ଏ ଲୋକଟି ତାକୁ ହୁଁ ଚୁଁ ବି କହିନି। ଆସି ସାବିନ ବାବୁ କହିଲା, ସାବିନ ବାବୁ ପଚାରିଲା କ'ଣ ହେଲା? ସାବିନ ବାବୁ କହିଲା ଏମିତି ଏମିତି। ଇଏ ସେଇଠୁ କହିଲେ ନା ଏମିତି ଟେକାପତ୍ର ପଡ଼ିଲା। କିରେ ଭାଇ।
ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦୁଇ ଜଣ ବୃଦ୍ଧା ମହିଳାଙ୍କୁ ଯୁବକ ଜଣକ ଅଶାଳୀନ ବ୍ୟବହାର କରିବା ସହ ଟଣା ଓଟରା ଓ ମାଡ଼ ମାରିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଚନ୍ଦ୍ରଦେଇପୁର ଗାଁରେ। ବୃଦ୍ଧା ମହିଳା ଦୁଇ ଜଣଙ୍କୁ ଅଶାଳୀନ ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ। ଏଭଳି କାଣ୍ଡ ଘଟାଇଥିବା ଯୁବକ ଜଣକ ହେଲେ ସେ ଗ୍ରାମର କାଳିଆ ଗୋଛାୟତ। କାଳିଆ ଦୁଇ ବୃଦ୍ଧା ମହିଳାଙ୍କୁ ଅଶାଳୀନ ବ୍ୟବହାର ଓ ଟଣା ଓଟରା କରିବା ସହ ମାଡ଼ ମାରୁଥିଲା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧା ମହିଳା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ଯୁବକକୁ ଗୋଡ଼ ହାତ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଆସାମୀ କାଳିଆକୁ ଉତ୍ତ୍ୟକ୍ତ ଲୋକମାନଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣି ଅଟକ ରଖିଛି। ଆସାମୀ କାଳିଆ ନାମରେ ଏଭଳି କାଣ୍ଡ ଆଗରୁ ଅନେକବାର ଘଟାଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ ଅଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସର କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସାଲେପୁର ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।